ତେଣୁ ଆମେ ଝିଅଟି ଦେବା ପୂର୍ବରୁ ସେଇ ବ୍ୟକ୍ତିଟିର ନଖକୁ ଆମେ ଲକ୍ଷ୍ୟ କରି ଜାଣିପାରିବା, ପ୍ରକୃତରେ ତାର ନଖଟା ଯଦି ରୁକ୍ଷ ହେଇଥିବ ବା ଅତି ଶୁଷ୍କ ଦେଖାଯାଉଥିବ ଏବଂ ଅତ୍ୟଧିକ ଭାବରେ ଧଳା ହେଇଥିବ, ତାହେଲେ ସେ ବ୍ୟକ୍ତି ଭବିଷ୍ୟତରେ କେବଳ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ। ନଖର ରଙ୍ଗ ଯଦି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଆଜି ଆଲୋଚନା କରିବା, ଶରୀରର କେଉଁ କେଉଁ ଲକ୍ଷଣରୁ ଆମେ ଜାଣିପାରିବା ପୁରୁଷ ଲୋକଟିଏ ଦୁର୍ଭାଗା। ସଜ୍ଜନ, ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ଆମର ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ପରିଲକ୍ଷିତ ହୁଏ। ଗୋଟିଏ ଶରୀରର ବାହ୍ୟ ଲକ୍ଷଣରୁ ଆମର ଶାସ୍ତ୍ର ଅନୁସାରେ ଆମେ ଜାଣିପାରିବା ସେ ବ୍ୟକ୍ତିର ଗୁଣ କଣ ହବ, ସେ ବ୍ୟକ୍ତିର ଭବିଷ୍ୟତ କଣ ହବ। ଆମେ ସେ ଶାରୀରିକ ଲକ୍ଷଣକୁ ଶାସ୍ତ୍ର ଅନୁସାରେ ଆଜି ଆଲୋଚନା କରିବା ଏବଂ ଗୋଟିଏ ଦୁର୍ଭାଗା ବ୍ୟକ୍ତିକୁ ଯଦି ଗୋଟିଏ ଝିଅ ସହିତ ଆମେ ବିବାହ କରିଦେବା, ତାହେଲେ ସେ ଝିଅର ଭବିଷ୍ୟତ କଣ ହବ ସଜ୍ଜନ? ନିଶ୍ଚିତ ରୂପେ ଦୁଃଖମୟ ହେଇଯିବ। ତେଣୁ ଗୋଟିଏ ପୁରୁଷ ବ୍ୟକ୍ତିର ଶାରୀରିକ ଲକ୍ଷଣକୁ ଲକ୍ଷ୍ୟ କରି ଆମେ ଜାଣିଦେବା ସେ ପୁରୁଷଟି ଧନବାନ ହବ, ସେ ପୁରୁଷଟି ରାଜକୀୟ ସମ୍ମାନ ଲାଭ କରିବ, ତାର ଜୀବନ ସୁଖ ଓ ଶାନ୍ତିରେ କଟିବ କି ଦୁଃଖ ଏବଂ ଅଶାନ୍ତିରେ କଟିବ। ଗୋଟିଏ ଝିଅକୁ ଯେତେବେଳେ ଆମେ ଗୋଟିଏ ପୁଅ ସହିତ ବିବାହ ଦେବା ପାଇଁ ସ୍ଥିର କରିବା, ସେତେବେଳେ ସେ ପୁଅର ଶାରୀରିକ ଲକ୍ଷଣକୁ ଲକ୍ଷ୍ୟ କରି ତାର ଭବିଷ୍ୟତ ବିଷୟରେ ଶାସ୍ତ୍ର କଣ କହିଛନ୍ତି ସେ ବିଷୟରେ ତର୍ଜମା କରି ଆମେ ଝିଅଟିକୁ ଯଦି ପ୍ରଦାନ କରିବା, ଆମ ଝିଅଟି ସେଠାରେ ସୁଖରେ ରହିବ, ଶାନ୍ତିରେ ରହିବ। ସଜ୍ଜନ, ସାମୁଦ୍ରିକ ଶାସ୍ତ୍ରରେ ଉଲ୍ଲେଖ ଅଛି, ଅତିଲୋମା ଅତିହୀନଶ୍ଚ ନିର୍ଲୋମା ଯ ମାନବ ଦୁର୍ଭଗାଶ୍ଚ ବିନିର୍ଦ୍ଦିଷ୍ଟାଃ ସର୍ବକର୍ମେ ସୁଗୃହୀତାଃ। ଅର୍ଥାତ୍ ଯେଉଁ ପୁରୁଷର ଛାତି ଏବଂ ପିଠିରେ ଅତିଶୟ ଗୁଡ଼ିଏ ଲୋମ ଥିବ, ସେ ପୁରୁଷଟି ହେଉଛି ଦୁର୍ଭାଗା, ଭବିଷ୍ୟତ ତାର ଦୁଃଖମୟ ହେବାର ସମ୍ଭାବନା ଅଛି। ନିର୍ଲୋମା ଯ ମାନବାଃ, ଅର୍ଥାତ୍ ଯେଉଁ ପୁରୁଷଟି ନିର୍ଲୋମ, ଅର୍ଥାତ୍ ତା ଦେହରେ ଲୋମ ନାହିଁ। ତେଣୁ ଛାତି ଏବଂ ପିଠିରେ ଅତିଶୟ ଲୋମ ଥିଲେ ସେ ଦୁର୍ଭାଗା। ଶରୀର ଗୋଟାକ ଜାଗାରେ ଯଦି ଲୋମ ନଥିବ, ସେ ମଧ୍ୟ ଦୁର୍ଭାଗା। ଲୋମ ଥିବ କିନ୍ତୁ ସାମାନ୍ୟ ପରିମାଣରେ ଯଦି ଥିବ ବା କୋମଳ ଲୋମ ଥିବ, ସୂକ୍ଷ୍ମ ରୋମ ଥିବ, ତାହେଲେ ସେ ପୁରୁଷଟି ସୁଭାଗା। ଯଦି ଅତ୍ୟଧିକ ଗୋଟେ ରୁକ୍ଷ ଲୋମ ତାର ଛାତିରେ ବା ପିଠିରେ ରହିଥିବ, ତାହେଲେ ସେ ଦୁର୍ଭାଗା। ରୋମ ନଥିଲେ ମଧ୍ୟ ଦୁର୍ଭାଗା। ତେଣୁ ସଜ୍ଜନ, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯଦି ଆମେ ଏ ଲକ୍ଷଣ ଦେଖିବା, ତାହେଲେ ସେଠାରେ ଆମେ ସତର୍କ ରହିବା ଉଚିତ। ସଜ୍ଜନ, ଦ୍ୱିତୀୟରେ ରୁକ୍ଷେ ପାଣ୍ଡୁ ବିବର୍ଣ୍ଣେଶ୍ଚ ନଖେ ସ୍ୱର୍ଣ୍ଣେଶ୍ଚ ନରାଃ। ଆମେ ସେ ପୁରୁଷର ନଖରୁ ଜାଣିପାରିବା ପ୍ରକୃତରେ ତାର ଜୀବନ ଭବିଷ୍ୟତରେ ଶାନ୍ତିରେ ନା ଅଶାନ୍ତିରେ ଅତିବାହିତ ହେବ, ସେ ବ୍ୟକ୍ତିଟି ସୁଭାଗା ନା ଦୁର୍ଭାଗା, ସେ ବ୍ୟକ୍ତିଟି ସୁଲକ୍ଷଣା ନା ଅଲକ୍ଷଣା। ତେଣୁ ଆମେ ଝିଅଟି ଦେବା ପୂର୍ବରୁ ସେଇ ବ୍ୟକ୍ତିଟିର ନଖକୁ ଆମେ ଲକ୍ଷ୍ୟ କରି ଜାଣିପାରିବା, ପ୍ରକୃତରେ ତାର ନଖଟା ଯଦି ରୁକ୍ଷ ହେଇଥିବ ବା ଅତି ଶୁଷ୍କ ଦେଖାଯାଉଥିବ ଏବଂ ଅତ୍ୟଧିକ ଭାବରେ ଧଳା ହେଇଥିବ, ତାହେଲେ ସେ ବ୍ୟକ୍ତି ଭବିଷ୍ୟତରେ କେବଳ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ। ନଖର ରଙ୍ଗ ଯଦି ଈଷତ୍ ଲାଲ ହେଇଥିବ, ଈଷତ୍ ଗୋଲାପୀ ହେଇଥିବ, ତାହେଲେ ସେ ବ୍ୟକ୍ତିଟି ସୁଲକ୍ଷଣା ଏବଂ ଭବିଷ୍ୟତରେ ଅର୍ଥ ସଙ୍କଟର ସମ୍ମୁଖୀନ ହେବ ନାହିଁ। ତେଣୁ ରୁକ୍ଷ ଏବଂ ବିବର୍ଣ୍ଣ ନଖ ଥିବା ପୁରୁଷ ବ୍ୟକ୍ତି ସହିତ ଝିଅକୁ ବିବାହ ଦେବାକୁ ଶାସ୍ତ୍ରକାର ମନା କରିଛନ୍ତି। ସଜ୍ଜନ, ତୃତୀୟରେ ସାମୁଦ୍ରିକ ଶାସ୍ତ୍ର ଏବଂ ସେ ଏକା କଥା ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ସ୍ୱରେଣ ହଂସମତେଭ ମେଘ ଦୁନ୍ଦୁଭି ନିସ୍ୱନାଃ ସୁଖିନ ସୁନ୍ଦରା ପାପାଃ କାକ ଜର୍ଜରା ନିସ୍ୱନାଃ। ଅର୍ଥାତ୍ ଯଦି ପୁରୁଷ ବ୍ୟକ୍ତିଟିର ସ୍ୱର ଗମ୍ଭୀର ହେଇଥିବ, ହଂସର ସ୍ୱର ଭଳି ଗମ୍ଭୀର ହେଇଥିବ, ମେଘ ଭଳି ଗମ୍ଭୀର ଶବ୍ଦ ହେଇଥିବ, ଦୁନ୍ଦୁଭି ଭଳି ଗମ୍ଭୀର ହେଇଥିବ, ତାହେଲେ ସେ ପୁରୁଷଟି ଅତି ଲକ୍ଷ୍ମୀବନ୍ତ ଅଟେ। କିନ୍ତୁ ଯଦି ପୁରୁଷର ସ୍ୱରଟି କାଉର ସ୍ୱର ସହିତ ସମାନ ହେଇଥିବ ବା ଭଙ୍ଗା ମାଠିଆର ଶବ୍ଦ ସହିତ ସ୍ୱରଟି ଶୁଭୁଥିବ, ତାହେଲେ ତାଙ୍କର ଭବିଷ୍ୟତ ଜୀବନ ବହୁତ ଦୁଃଖମୟ ହୋଇଥାଏ। ତେଣୁ ଆମେ ଜଣେ ପୁରୁଷ ବ୍ୟକ୍ତିର ସ୍ୱରରୁ ଜାଣିପାରିବା ସେ ପ୍ରକୃତରେ ଭବିଷ୍ୟତରେ ଶାନ୍ତିରେ ଜୀବନ ଅତିବାହିତ କରିବ କି ଅଶାନ୍ତିରେ ଜୀବନ ଅତିବାହିତ କରିବ, ଭବିଷ୍ୟତରେ ସେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ ନା ଅର୍ଥ ତାର କୌଣସି ବାଧକ ସାଜିବ ନାହିଁ। ତେଣୁ ଯେଉଁ ପୁରୁଷର ସ୍ୱର ହଂସ ଭଳି, ଦୁନ୍ଦୁମି ଭଳି ବା ମେଘ ଭଳି ଗମ୍ଭୀର ହେଇଥିବ, ସେ ପୁରୁଷ ସହିତ ଆମ ଝିଅଟିକି ବିବାହ ଦେବା। କିନ୍ତୁ ଯେଉଁ ପୁରୁଷର ସ୍ୱର କାଉ ଭଳିଆ ବା ଭଙ୍ଗା ମାଠିଆର ଶବ୍ଦ ଭଳିଆ କର୍କଶ ହେଇଥିବ, ସେ ସ୍ୱରରୁ ଆମେ ଜାଣିପାରିବା ଆମ ଝିଅ କଦାପି ସେଠି ସୁଖରେ ତା ଜୀବନକୁ ଅତିବାହିତ କରିପାରିବ ନାହିଁ। ତେଣୁ ସେତେବେଳେ ଆମେ ସତର୍କ ରହିବା ଉଚିତ, ଭାବି ଚିନ୍ତିକରି ନିଷ୍ପତ୍ତି ନେବା ଦରକାର। ସଜ୍ଜନ, ଚତୁର୍ଥରେ ଶାସ୍ତ୍ରକାର କହିଲେ, ଗଜ ଶାର୍ଦ୍ଦୂଳ ବୃଷଭ ଗତି ପ୍ରଶସ୍ତା ମହୀପତି ଶ୍ରୁତିହୀନ ଗତିର୍ଯସ୍ୟ ସ ଦୁଃଖୀ ସର୍ବଦା ଭବେତ୍। ଚତୁର୍ଥରେ ଶାସ୍ତ୍ରକାର କହିଲେ, ଗୋଟିଏ ପୁରୁଷର ଚାଲି ଯଦି ଗଜ, ବୃଷଭ ବା ବାଘ ଭଳି ଧୀର କିମ୍ବା ଗମ୍ଭୀର ହୋଇଥିବ, ସେ ଧୀରେ ଧୀରେ ଚାଲୁଥିବ, ତାହେଲେ ନିଶ୍ଚିତ ରୂପେ ସେ ପୁରୁଷର ଭବିଷ୍ୟତ ଉଜ୍ଜଳମୟ। ଆଉ ଯଦି ଶାସ୍ତ୍ରକାରଙ୍କ ମତରେ ଯଦି ପୁରୁଷଟି ଚାଲିଲା ବେଳେ ପାଦଟି ବେଳେ ବେଳେ ମାଟିରେ ଘୁଷୁରି ହେଉଥିବ ବା ଚାଲିଲା ବେଳେ ଶବ୍ଦ ସୃଷ୍ଟି ହେଉଥିବ, ତାହେଲେ ସେ ପୁରୁଷଟିର ଭବିଷ୍ୟତ ଦୁଃଖମୟ। ତେଣୁ ଝିଅଟି ଦେବା ପୂର୍ବରୁ ଗୋଟିଏ ପୁରୁଷ ଲୋକର ଚାଲିରୁ ଆମେ ଜାଣିପାରିବା ଆମ ଝିଅଟି ଯାହାକୁ ବାହା ହବ ସିଏ ପ୍ରକୃତରେ ଲକ୍ଷ୍ମୀବନ୍ତ ନା ଲକ୍ଷ୍ମୀହୀନ, ଝିଅଟି ତାକୁ ବିବାହ କରି ଭବିଷ୍ୟତରେ ସୁଖରେ ରହିବ ନା ଦୁଃଖରେ ରହିବ। ତେଣୁ ଶାସ୍ତ୍ରକାର କହିଥିବା କଥାକୁ ଆମେ ଭଲ ଭାବରେ କର୍ଣ୍ଣପାତ କରି ସେ ବିଷୟରେ ଦୃଷ୍ଟି ଦେବା ଦରକାର, ଯାହା ଫଳରେ କି ଆମ ଝିଅଟି ଆଉ ଭବିଷ୍ୟତରେ ଦୁଃଖ ପାଇବ ନାହିଁ। ସଜ୍ଜନ, ପଞ୍ଚମରେ ଶାସ୍ତ୍ରକାର କହିଲେ, ମାର୍ଜରା ନୟନାଂ ଚ ପିଙ୍ଗଳାକ୍ଷା ନରାସ୍ତଥା ନ ବିଶ୍ୱାସ ସଦା ତୈଃ ପାପ କର୍ମରତାଃ ଖଳାଃ। ଯେଉଁ ପୁରୁଷର ଆଖିଟି ମାର୍ଜାର ଆଖି ଭଳି ପିଙ୍ଗଳ ବର୍ଣ୍ଣ, ସେମାନେ ଧୂର୍ତ୍ତ ପ୍ରକୃତିର ହୋଇଥାନ୍ତି। ତେଣୁ ନ ବିଶ୍ୱାସ ସଦା ତୈଃ, ସଦାବେଳେ ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ସେମାନେ ଧୂର୍ତ୍ତ ଏବଂ ପାପ କର୍ମରତାଃ, ପାପ କର୍ମରେ ରତ ହେବାର ବହୁ ସମ୍ଭାବନା ଅଛି। ତେଣୁ ଆମେ ଗୋଟେ ପୁରୁଷ ଲୋକର ଆଖି ଯଦି ବିଲେଇ ଆଖି ଭଳିଆ ହେଇଥିବ, ପିଙ୍ଗଳ ବର୍ଣ୍ଣର ଆଖି ହେଇଥିବ, ତାହେଲେ ସେ ପୁରୁଷ ବ୍ୟକ୍ତିକୁ ଭଲ ଭାବରେ ଆମେ ପରୀକ୍ଷା ନିରୀକ୍ଷା କରିବା ଦରକାର ଏବଂ ତାର ପ୍ରକୃତି ବିଷୟରେ ଆମେ ଚିନ୍ତା କରିବା ଦରକାର। ଷଷ୍ଠରେ ବୃହତ୍ ସଂହିତାରେ ଶାସ୍ତ୍ରକାର ବର୍ଣ୍ଣନା କରିଛନ୍ତି, ଅତି ଦୀର୍ଘ ହ୍ରସ୍ୱଶ୍ଚ ଶରୀରେ ପୃଥକ ବିଧି ନ ଶୋଭାସ୍ତି ନରା ଜ୍ଞେୟା ସନ୍ତାନୈଶ୍ଚ ବିବର୍ଜିତାଃ। ସଜ୍ଜନ, ଯେଉଁ ପୁରୁଷ ଅତ୍ୟଧିକ ଡେଙ୍ଗା ହେଇଥିବ ବା ଯେଉଁ ପୁରୁଷ ଅତ୍ୟଧିକ ଗେଡ଼ା ହେଇଥିବ, ଅତ୍ୟଧିକ ଡେଙ୍ଗା ହବା ଭଲ ଲକ୍ଷଣ ନୁହେଁ କି ଅତ୍ୟଧିକ ଗେଡ଼ା ହେବା ମଧ୍ୟ ଭଲ ଲକ୍ଷଣ ନୁହେଁ। ପୁରୁଷର ଉଚ୍ଚତା ସାମାନ୍ୟ ହୋଇଥିବ, ଅର୍ଥାତ୍ ଅତ୍ୟଧିକ ଉଚ୍ଚ ହୋଇନଥିବ କି ଅତ୍ୟଧିକ ନୀଚ ହୋଇନଥିବ। ଆମେ ଗୋଟିଏ ଝିଅକୁ ସେଭଳି ପୁଅ ସହିତ ବିବାହ ପ୍ରଦାନ କଲାବେଳେ ନିଷ୍ପତ୍ତି ଭଲ ଭାବରେ ନେବା ଦରକାର ଏବଂ ବୁଝି ବିଚାରିକରି ସ୍ଥିର କରିବା ଦରକାର। ସଜ୍ଜନ, ସପ୍ତମରେ ଶାସ୍ତ୍ରକାର କହିଲେ, ଚଞ୍ଚଳାକ୍ଷା ସଦା ଧୃତା ଚୌର କର୍ମ ରତାସ୍ତଥା ଅସ୍ଥିରଂ ଚିତ୍ତମେତେଷାଂ ବିଶ୍ୱାସଂ ନୈବ କାରୟେତ୍। ଯେଉଁ ବ୍ୟକ୍ତିଟିର ଆଖି ସଦାବେଳେ ଚଞ୍ଚଳ, ଚଳଚଞ୍ଚଳ, ଅର୍ଥାତ୍ ଆଖିର ଗତି କେତେବେଳେ ସ୍ଥିର ନୁହେଁ, ସେମାନେ ମିଥ୍ୟାଚାରୀ ବା ପାପାଚାରୀ ଗୁଣ ରଖିଥିବାର ସମ୍ଭାବନା ଅଛି। ଚଞ୍ଚଳାକ୍ଷା ସଦା ଧୃତାଃ, ଚଞ୍ଚଳ ଆଖି ଯାହାର ସେ ସଦାବେଳେ ଧୃତ। ଚୌର କର୍ମ ରତା ତଥା, ଅର୍ଥାତ୍ ଚୋରି କର୍ମରେ ରତ ହେବ ବୋଲି ସାମୁଦ୍ରିକ ଶାସ୍ତ୍ର କହିଲେ। ତେଣୁ ଚଞ୍ଚଳ ଆଖିଯୁକ୍ତ ପୁରୁଷଟିଏ ଯଦି ଚୋରି କର୍ମରେ ରତ ହେବ, ସେ ଜେଲରେ ସମୟ ଅତିବାହିତ କରିବ। ତେଣୁ ଆମ ଝିଅଟିକି ଯଦି ତା ସହିତ ଆମେ ବିବାହ ଦେବା, ତାହେଲେ ଝିଅଟି ସିନା ଦୁଃଖ ପାଇବ। ଚଳଚଞ୍ଚଳ ଅସ୍ଥିର ଆଖିର ପୁରୁଷକୁ ବୁଝି ବିଚାରି ବିଶ୍ୱାସ କରିବା ଉଚିତ। ତେଣୁ ପିଣ୍ଡର ବା ଶରୀରର ବାହ୍ୟ ଅଙ୍ଗ ଲକ୍ଷଣରୁ ଆମେ ଗୋଟିଏ ଲୋକର ଭିତର ବା ଅନ୍ତରାତ୍ମାର ଗୁଣକୁ ଆମେ ଜାଣିପାରିବା। କିନ୍ତୁ ନିଷ୍ପତ୍ତି ଆମର, ବିଚାର ଆମର। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ମୁଁ ରଖୁଛି। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ।